41ଟା ବିଭାଗର ଆଉଟସୋର୍ସିଂ କର୍ମଚାରୀ ଏବେ ଭୁବନେଶ୍ୱର ରାଜରାସ୍ତାରେ।
ମୋ ନାଁ ସଂଯୁକ୍ତା ଦାସ।
ଏଣ୍ଟ୍ରାନ୍ସ ଗେଟ୍
ଗଞ୍ଜାମ ଜିଲ୍ଲା ସଂଘର ପ୍ରେସିଡେଣ୍ଟ। ଆଉ ଆମେ ସ୍ୱଚ୍ଛତା ଦେହରେ ସୋରଡ଼ା, ଗଞ୍ଜାମର ସୋରଡ଼ା ଗାଁରେ ମୁଁ ସ୍ୱଚ୍ଛତା ଦେହରେ କାମ କରୁଛି। ଆଜି 4 ବର୍ଷ ହେଲା ଆମେ ସ୍ୱଚ୍ଛତା ଦେହରେ କାମ କରୁଛୁ। ଆମ କାମର 8 ଘଣ୍ଟା, କିନ୍ତୁ ଆମର କାମ ଅନୁସାରେ ଆମର ଦରମା ସମାନ ନୁହେଁ। ଆମକୁ ଯେଉଁ 4000 ଇନସେଣ୍ଟିଭ୍ ଭାବରେ ଦେଉଛନ୍ତି, ତାହା ଆଜିକାଲି ବଜାର ଦର ସହିତ ଯାହା ବଢ଼ୁଛି, ତାହା ଆମକୁ କିଛି ଯୋଗ୍ୟ ନୁହେଁ। କିନ୍ତୁ ଆମେ ଭାବୁଛୁ ଆମ କାମ ଅନୁସାରେ ସମାନ କାମକୁ ସମାନ ଦରମା ଦିଆଯାଉ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଇଁ ନିବେଦନ କରୁଛୁ, ଆମର କାମକୁ ଧରିକି ଆମର ଦରମା ଦିଆଯାଉ। ତେଣୁ ଆମେ ତାଙ୍କୁ ଦାବିପତ୍ର ଦେଇଛୁ, ତାଙ୍କେ ଆମ ଇଏ ଅନୁସାରେ ଆମକୁ ଦୟା କରନ୍ତୁ। ହଁ, ଆମେ ଆଶା କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଆମର ଏ ଦାବିପତ୍ର ଉପରେ ବିଚାର କରିବେ। ହେଲା, ଆମର ଦାବି ପୂରଣ ହଉ, ଆମର ଦାବି ପୂରଣ ହଉ। ସମାନ କାମକୁ ସମାନ ଦରମା, ସମାନ କାମକୁ ସମାନ ଦରମା, ଆମର ଦାବି ପୂରଣ ହଉ, ପୂରଣ ହଉ।
ଆଜି ରାଜ୍ୟର 41ଟା ବିଭାଗର ଅସ୍ଥାୟୀ କର୍ମଚାରୀ ତଥା ଆଉଟସୋର୍ସିଂ କର୍ମଚାରୀମାନେ ଏକ ମହାସଂଘର ଡାକରାରେ ମିଳିତ ସମାବେଶରେ ଉପସ୍ଥିତ ହୋଇଛନ୍ତି। ଆଜି ଆପଣମାନେ ଦେଖିପାରୁଥିବେ, ଆମ ଗହଣରେ ଅଛନ୍ତି ଓଡ଼ିଶାର ସ୍ୱଚ୍ଛ ସାଥୀମାନେ ଓ ସୁପରଭାଇଜରମାନେ। ଏମାନେ ଓଡ଼ିଶା ବା ଦେଶ ସାରା ସ୍ୱଚ୍ଛ ଭାରତକୁ ସଫଳ କରିବା ପାଇଁ ଦିନରାତି ପରିଶ୍ରମ କରୁଛନ୍ତି। ଏମିତିକି ଅନଲାଇନ୍ କାମ ସହିତ ଅଫଲାଇନ୍ କାମ ନିଜେ କରୁଛନ୍ତି। କିନ୍ତୁ ଏ ଯେଉଁ ରାଜ୍ୟ ସରକାର ବା କେନ୍ଦ୍ର ସରକାର, ମ୍ୟୁନିସିପାଲିଟି ବିଭାଗର ଯେଉଁ ଅଧିକାରୀମାନେ ଏହା ଦେଖିପାରୁନାହାନ୍ତି। ସେମାନେ ପାଉଛନ୍ତି ମାସିକ ମାତ୍ର 4000ରୁ କମ୍ ଟଙ୍କା ପ୍ରାପ୍ୟ। ତେଣୁ ଏହା ଏକ ପରିତାପର କଥା ଯେ ମାନବିକ ସମ୍ବଳକୁ ଶୋଷଣ କରି ସରକାର ଯେଉଁ ଅସ୍ଥାୟୀ ପ୍ରଥାକୁ ଧୀରେ ଧୀରେ ବଢ଼ାଇବା ପାଇଁ ଯାଉଛି, ଆଜି ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରେ ପ୍ରମାଣିତ ହୋଇଯାଉଛି। ଲକ୍ଷ ଲକ୍ଷ କର୍ମଚାରୀ ଆମର ଏ ସମାବେଶରେ ଭାଗ ନେଉଛନ୍ତି। ଆଗାମୀ ଦିନରେ ଯଦି ସରକାର ଏ ଅସ୍ଥାୟୀ ଆଉଟସୋର୍ସିଂ ପ୍ରଥା ବା ଠିକା ପ୍ରଥାକୁ ଉଚ୍ଛେଦ ନ କରନ୍ତି, ତେବେ ସମସ୍ତ ବିଭାଗର କାର୍ଯ୍ୟ ଅଚଳ ହେବ। ଆଗାମୀ ଦିନରେ ଓଡ଼ିଶା ସରକାର ଏହି ଅବ୍ୟବସ୍ଥାକୁ ସୁଧାରିବା ପାଇଁ ବାଧ୍ୟ ହେବେ।